ଥାର୍ଡ ଡିଗ୍ରିକୁ ବିରୋଧ, ତୀବ୍ର ହେଲା ଆନ୍ଦୋଳନ। ଆଉ ବାରଙ୍ଗରେ ରାସ୍ତାକୁ ଓହ୍ଲାଇଲେ ଲୋକେ ଆଉ ରାସ୍ତାରୋକ କରିଛନ୍ତି ଚଣ୍ଡୀପ୍ରସାଦ ଗ୍ରାମବାସୀ। ଏସବୁ ଭିତରେ ଯୁବକଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଘଟଣାରେ କଟକ ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀ, ପ୍ରେସକୁ ତାଙ୍କର ବାର୍ତ୍ତା ରଖିଛନ୍ତି। ଗଳିତ ମୃତଦେହ ଚିହ୍ନଟ ପାଇଁ ଥାନାକୁ ଆଣିଥିଲୁ, ଏକଥା ପୋଲିସ କହିଛି। ଆଉ ସନ୍ଦେହ ଯୋଗୁଁ ରାକେଶକୁ ଥାନାକୁ ଆଣିଥିବା କଥା ପୋଲିସ କହିଛି। ଏଥିସହିତ 24 ଘଣ୍ଟା ଭିତରେ ତାଙ୍କୁ ଛଡ଼ାଯାଇଥିବା ନେଇକି ମଧ୍ୟ ସଫେଇ ରଖିଛି ପୋଲିସ। ରାକେଶଙ୍କର କିଡନୀ ସମସ୍ୟା ରହିଛି, ବୃକକ ସମସ୍ୟାର କଥା ଉଲ୍ଲେଖ କରିଛି ପୋଲିସ। ଆଉ ଡାକ୍ତରଖାନାରେ ରାକେଶଙ୍କର ସେଥିନିମିତ୍ତ ଚିକିତ୍ସା ଚାଲିଛି। ଏଥିସହିତ ଯୁବକଙ୍କୁ ପୋଲିସର ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସ ଏଭଳି କିଛି ପ୍ରତିକ୍ରିୟା ରଖିଛି, ଯେତେବେଳେ ଥାନାରେ ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। କଟକ ଡିସିପି ଏହାକୁ ଅସ୍ୱୀକାର କରିଛନ୍ତି ବା ଖଣ୍ଡନ କରିଛନ୍ତି। ତେବେ ଗଳିତ ମୃତଦେହ ଚିହ୍ନଟ ପାଇଁ ତାଙ୍କୁ ଥାନାକୁ ଡକାଯାଇଥିଲା ଆଉ ସନ୍ଦେହ ଯୋଗୁଁ ରାକେଶଙ୍କୁ ଥାନାକୁ ଆଣିଥିଲୁ, ଏକଥା ନେଇକି ତାଙ୍କୁ କୁହାଯାଇଛି। 24 ଘଣ୍ଟା ଭିତରେ ତାଙ୍କୁ ଛଡ଼ାଯାଇଥିବା ନେଇକି କୁହାଯାଇଛି। ତେବେ ରାକେଶଙ୍କର କିଡନୀ ସମସ୍ୟା ଅଛି, ସେଥିପାଇଁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଜାଣିଥିବେ ଏ ଘଟଣାକୁ ନେଇକି କେମିତି କଟକ-ଭୁବନେଶ୍ବର ରାସ୍ତା ଅବରୋଧ କରାଯାଇଛି, ଫଳରେ ଶହ ଶହ ଗାଡ଼ି ମୋଟର କେମିତି ଅଟକି ରହିଛି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ପୂର୍ବରୁ ବି ପୋଲିସର ଥାର୍ଡ ଡିଗ୍ରିକୁ ବିରୋଧ କରି ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ। ରାକେଶଙ୍କ ବାବଦରେ ପୋଲିସ ଜଣାଉନଥିଲା, ସେ କେମିତି, କେଉଁଠି, କିଭଳି ଅବସ୍ଥାରେ ଅଛନ୍ତି ପୋଲିସ ଜଣାଉନଥିବା ନେଇକି ଅଭିଯୋଗ ଥିଲା। ଏବେ ଉତ୍ତ୍ୟକ୍ତ ଲୋକମାନେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛି। ଏସବୁ ଭିତରେ ପୋଲିସ ଡିସିପିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ଗଣମାଧ୍ୟମକୁ ଡାକିକି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିସିପି। ଗଳିତ ମୃତଦେହ ଚିହ୍ନଟ ପାଇଁ ରାକେଶଙ୍କୁ ଥାନାକୁ ଆଣିଥିଲୁ, ସନ୍ଦେହ ହେଲା ସେଥିପାଇଁ ଥାନାକୁ ଆଣିଥିଲୁ, ଏକଥା ପୋଲିସ କହିଛି। ଆଉ 24 ଘଣ୍ଟା ଭିତରେ ତାଙ୍କୁ ଛଡ଼ାଯାଇଥିଲା। ରାକେଶଙ୍କର କିଡନୀ ସମସ୍ୟା ରହିଛି, ସେଥିପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଏକଥା ଋଷିକେଶ ଖିଲାରୀ କହିଛନ୍ତି।
ମୁଁ ଆପଣଙ୍କ ଜରିଆରୁ କିଛି ଫ୍ୟାକ୍ଟସ୍ ପ୍ରସ୍ତୁତ କରିବାକୁ ଚାହିଁବି। ଏଇଟା ଆମେ ଯେଉଁ ରାକେଶ ବେହେରାଙ୍କୁ ଥାନାରେ ଆଣିବା, ଆମେ ତାଙ୍କର ଭଉଣୀ ଆଉ ମା ଥାନାରେ ଆସିକି ଯେଉଁ ଡେଡ୍ ବଡି ମିଳିଥିଲା କାଠଯୋଡ଼ି ନଦୀରେ 22 ତାରିଖର, ତାର ଯେଉଁ ଅର୍ଣ୍ଣାମେଣ୍ଟସ୍ ଥିଲା, ମଙ୍ଗଳସୂତ୍ର, ତାଙ୍କର ବ୍ୟାଙ୍ଗଲ୍ସ, ତାପରେ ଶାଢ଼ୀର ସିମିଲାରିଟିଜ୍, ହାଇଟ୍ ଆଣ୍ଡ ସ୍ପେଶାଲି ତାଙ୍କର ଯେଉଁ ନେକ୍ ପୋର୍ସନର ସିମିଲାରିଟି କହିକି ତାଙ୍କର ଭଉଣୀ ଆଉ ମା ତାଙ୍କର ହିଁ ବଡି ବୋଲି ଆମକୁ କହିଥିଲେ। ଦ୍ୱିତୀୟ କଥା, ସେ କହିଥିଲେ କି ତାଙ୍କର କିଛି ଦିନ ଆଗରୁ ବି ଏମିତି ମିସିଂ ହେଇଥିଲେ। ସେତିକି ବେଳେ ତାଙ୍କେ ଯେତେବେଳେ ଆନା ହେଇଥିଲା ସେତିକି ତାପରେ ତାଙ୍କର ହଜବେଣ୍ଡ ତାଙ୍କ କ୍ୟାରେକ୍ଟର ଉପରେ ସସ୍ପିସନ୍ ନେଉଥିଲେ। ସେ ସସ୍ପିସନ୍ ଯୋଗୁଁ କିଛି ଦିନ ଆଗରୁ ତାଙ୍କୁ ସେ ଫିଜିକାଲି ଅସଲ୍ଟ ବି କରିଥିଲେ। ତା ନେଇକି ବି ସେ ଆମକୁ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ଷ୍ଟିଚେସ୍ର ବି ଦରକାର ପଡ଼ିଥିଲା ଯେଉଁ ଫିଜିକାଲ ଅସଲ୍ଟରେ। ତା ଛଡ଼ା ଆମେ ଯେତେବେଳେ ତାଙ୍କର MMR ଯେଉଁ ହେଇଥିଲା 15 ତାରିଖର, ତାପରେର ଯେଉଁ ରାକେଶ ବେହେରାଙ୍କର ଲୋକେସନ୍ ଆଉ ମୁଭମେଣ୍ଟର ପ୍ୟାଟର୍ନ ଦେଖିଥିଲୁ, ତା ଭିତରେ ବି ଏଇଟା ଦେଖାଗଲା କି ଯେଉଁଦିନ ସେ ମିସିଂ ହେଇଛନ୍ତି ସେଦିନ ତାଙ୍କର କାଠଯୋଡ଼ି ନଦୀ ପାଖରେ ଯେଉଁ ମୁଭମେଣ୍ଟ ଥିଲା, ତା ପରବର୍ତ୍ତୀ ସମୟରେ ବି ରିପିଟେଡ଼ଲି ସେଠି ଥିଲା। ତ ଇଏ ସସ୍ପିସନ୍ ଯୋଗୁଁ ତାଙ୍କୁ ଆମେ ଇନକ୍ୱାରି ପାଇଁ ଆଣିଥିଲୁ। ଥାନା ଭିତରେ ହିଁ ତାଙ୍କୁ ରଖା ହେଇଥିଲା। ତାପରେ ଆମେ ଫର୍ଦର ଯେତେବେଳେ ତାଙ୍କର ଇନକ୍ୱାରି ଦୌରାନରେ ଆମ ଗୋଟେ ଟିମ୍ ଅଲରେଡ଼ି ଦିଲ୍ଲୀରେ ଅଲଗା କେସ୍ ପାଇଥିବାରୁ ତାଙ୍କୁ ଆମେ ଯେଉଁ ଡିସିଜ୍ଡ ଅଛନ୍ତି ସେ ଅଲଗା ସେଠି ଦିଲ୍ଲୀରେ ଅଛନ୍ତି ବୋଲି ଖବର ପାଇବାରୁ ଆମେ ତାଙ୍କର ଯେଉଁ ଯାହା ସାଙ୍ଗରେ ଯାଇଛନ୍ତି, ଯେଉଁ ସସ୍ପିସନ୍ ଆମକୁ ନିଜ ରାକେଶ ବେହେରା ବି କହିଥିଲେ, ତାଙ୍କ ବେସିସ୍ରେ ଆମର ଟିମ୍ ତାଙ୍କୁ ଚେସ୍ କରୁଥିଲା। ତାଙ୍କର କିଛି ଅଲଗା ସେଠିର ଲୋକାଲ ନମ୍ବର୍ସ ବି ବାହାର କରିକି ତା ଜରିଆରେ ତାଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ୍ କରିବାର ଯେତେବେଳେ ଆମେ ଚେଷ୍ଟା କଲୁ, ସେତିକି ବେଳେ ସେ ତାଙ୍କ ନିଜ ଆଡ଼ୁ ତାଙ୍କ ମା ଓ ଭଉଣୀଙ୍କୁ ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ କି କନଫର୍ମ କରାଇଥିଲେ ଏଇଟା ଆମର ମୁଁ ଜୀବିତ ଅଛି, ମୁଁ ତାଙ୍କ ସାଙ୍ଗରେ ଠିକ୍ଠାକରେ ଅଛି, ଦିଲ୍ଲୀରେ ଅଛି। ସେ ହେଲା ପରେ ଆମେ ରାକେଶର ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା।